ଆମେ ଗୋଟେ ଖବର ପାଇଲୁ, ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ସେ ଭିତରେ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ୟୁନିଫର୍ମରେ ଅଛି। କିଛି ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ଝିଅକୁ ହରାସ କଲା ଭଳିଆ, ମାନେ ରାଗିଂ କଲା ଭଳିଆ ସେ ଭିଡ଼ିଓରେ ଜଣାପଡ଼ୁଛି। ତାପରେ ପୋଲିସ ଖବର ପାଇକି ସେଟା ତଦନ୍ତ କଲା ବେଳକୁ ଜଣାପଡ଼ୁଛି ଗୋଟେ କଲେଜ, ବିନାୟକ ଆଚାର୍ଯ୍ୟ କଲେଜ ଅଛି ସେ ବଡ଼ ବଜାର ପୋଲିସ ଷ୍ଟେସନ ଏରିଆରେ। ପୋଲିସ ଟିମ୍ ସେ ଜାଗାକୁ ଯାଇକି ତଦନ୍ତ କଲା ବେଳକୁ ଜଣାପଡ଼ିଲା ଏଇଟା ଗତକାଲିର ଭିଡ଼ିଓ। ଗତକାଲି ଲଞ୍ଚ ଟାଇମ୍ରେ, ଲଞ୍ଚ ବ୍ରେକ୍ ଭିତରେ ଏଇଟା ହେଇଛି। ଆଉ ସେ ଭିଡ଼ିଓ ଭିତରେ ଯେଉଁ ମେନ୍ ଇନଷ୍ଟିଗେଟର, ଯେଉଁ ଷ୍ଟୁଡେଣ୍ଟ ଅଛି, ସେ ଅଭିଷେକ ନାହକ। ସେ 24 year old student। ସେ କଲେଜରୁ ଫେଲ୍ ହେଇକି ବାରମ୍ବାର ସେଠି ପାଠ ପଢ଼ୁଛି ବୋଲି ଜଣାପଡ଼ୁଛି। ସେ ମଧ୍ୟ ଡିଟେନ୍ କରାଯାଇଛି ପୋଲିସ ଷ୍ଟେସନରେ। ଆଗରୁ ମଧ୍ୟ ତା ନାଁରେ ଗୋଟେ କେସ୍ ହେଇଥିଲା, ସେ ଆଗରୁ ବି ଆରେଷ୍ଟ ହେଇଛି। ଏବେ ଫର୍ଦର କିଏ କିଏ ଇନଭଲ୍ଭ ଅଛି, ଯେତିକି ଲୋକ ଅଛି, ସମସ୍ତଙ୍କ ନାଁରେ ଆମେ ଆଜ୍ ପର୍ ଲା ଆମେ ରାଗିଂ କେସ୍ ଆଉ ଅନ୍ୟ ସେକ୍ସନ୍ସରେ ଆମେ କେସ୍ କରିବୁ। ଏ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଆପଣ ମାଧ୍ୟମରେ ଆମେ ସବୁ କଲେଜ ଷ୍ଟୁଡେଣ୍ଟସ୍କୁ ଅନୁରୋଧ କରୁଛି, ଯେଉଁ ରାଗିଂ ଅଛି ଗୋଟେ କ୍ରିମିନାଲ ଅଫେନ୍ସ। ଯେଉଁମାନେ ରାଗିଂ ପାର୍ଟିସିପେଟ୍ କରିବେ, ତାଙ୍କୁ କଲେଜରୁ ରେଷ୍ଟ୍ରିକେଟ୍ କରିବା ପାଇଁ, ମାନେ ଡିସମିସଲ୍ କରିବା ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ସେଠିରେ ମଧ୍ୟ ଅଛି। ସୋ ଇଏ ଯେଉଁମାନେ ବି ରାଗିଂରେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଠିଆ ହେଇକି ଯଦି ଦେଖିବେ, ସେମାନେ ବି ୟା ଭିତରେ ପାର୍ଟିସିପେଣ୍ଟ ଭଳିଆ ଆସିଯିବ। ସମସ୍ତଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରିବା ପାଇଁ ଆମେ ସବୁ ରେସ୍ପେକ୍ଟିଭ୍ କଲେଜ ମ୍ୟାନେଜମେଣ୍ଟକୁ ଆମେ ରେକମେଣ୍ଡ କରିବୁ।
ଛାତ୍ରୀ ଜଣ ସାର୍, କୋଉ ତାର କ୍ଲାସ୍ କ'ଣ ଜଣାପଡ଼ୁଛି?
ଯେଉଁ ଭିକ୍ଟିମ୍ ଅଛି, ସେ +2 ସାଇନ୍ସ ନୂଆ ଜଏନ୍ ହେଇଛି ଭଳି ଜଣାପଡ଼ୁଛି। ବାକି ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ ଆମେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ପ୍ରିନ୍ସିପାଲ ଆସିକି ପହଞ୍ଚିବ, ସେ ପହଞ୍ଚିଲା ପରେ ଆମେ ଫର୍ଦର ଡିଟେଲ୍ସ ଆମେ ପାଇବୁ।
କଲେଜ ଭିତରେ ରାଗିଂ କଲେଜ ବାହାରେ ହେଇଥିଲା ସାର୍ ରାଗିଂଟା?
ଏଇଟା ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା, ସେଇଟା କଲେଜ ଭିତରେ ହିଁ, ସେ କ୍ୟାମ୍ପସ୍ ଭିତରେ ଲଞ୍ଚ ଟାଇମ୍ ବ୍ରେକ୍ରେ ଏଇଟା ହେଇଥିଲା ଭଳି ଜଣାପଡ଼ୁଛି। ସବୁ କଲେଜ ଇନଷ୍ଟିଟ୍ୟୁସନ୍ସରେ ରହିବ as per the Supreme Court guidelines। ଆଉ ଯେତେବେଳେ ବି ନୂଆ ଷ୍ଟୁଡେଣ୍ଟସ୍ ଯିବେ, ତାଙ୍କୁ ସେ ରାଗିଂ ସେଲ୍ରେ ଡିଟେଲ୍ସ ଦିଆହେବ। ସୋ ଯେତେବେଳେ ବି ତାଙ୍କୁ କିଛି ରାଗିଂ ୟା କିଛି ମାନେ ମନରେ ଆସିଲା ରାଗିଂ ହେଲା ଭଳିଆ ହାରାସମେଣ୍ଟ, ସାଙ୍ଗେ ସାଙ୍ଗେ ସେ ଯାଇକି ସେ ରାଗିଂ କମିଟିକୁ ମାନେ ଜଣେଇବେ। ସେ ରାଗିଂ କମିଟି ତାକୁ ପରସ୍ୟୁ କରିବେ। ସେଟା ଯଦି ମାନେ ମାଇନର ଲେଭେଲରେ ଅଛି, ତାଙ୍କ ଲେଭେଲରେ ଆକ୍ସନ୍ କରିବେ। ଯଦି ସିରିୟସ୍, ତା ଉପରେ ପୋଲିସ ଆକ୍ସନ୍।
ଇଣ୍ଟରନାଲ କମିଟି ଯାକ ଏତେ ମାନେ ୱାର୍କଆଉଟ କରୁନାହାନ୍ତି ସାର୍। ସେମାନଙ୍କୁ ଦେଲେ ବି ସେମାନେ ରଖିଦେବେ।
ସମସ୍ତେ ଷ୍ଟୁଡେଣ୍ଟ ଅଛନ୍ତି, ବୟ ଷ୍ଟୁଡେଣ୍ଟ, ଗାର୍ଲ ଭିତରୁ କିଏ?
ସେଟା ଆମେ ଏଭ୍ରିବଡି will no ନା, ସମସ୍ତଙ୍କୁ ଏବେ ବାଜିବ। କାହାକୁ ବି ଯଦି କ୍ରିମିନାଲ କେସ୍ରେ ପାର୍ଟ ହେଲେ କାହାକୁ ବି ପାସପୋର୍ଟ ମିଳିବ ନାହିଁ, ଇଏ ସବୁ ମାନେ ନେକ୍ସଟ ଚାକିରି ପାଇବେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି କିଛି ଆପ୍ଲାଏ କଲେ ଭେରିଫିକେସନ୍ ପାଇଁ ଆସିବ, ପେଣ୍ଡିଂ କେସ୍ ଥିଲେ ତାଙ୍କର ଭେରିଫିକେସନରେ କ୍ଲିୟର ହେବ ନାହିଁ, ଏସବୁ ଅସୁବିଧା ଅଛି।
ରେଷ୍ଟ୍ରିକ୍ଟେଡ୍ ପାଇଁ କଲେଜ ଲେଖିବେ ସାର୍?
ଆମେ ରେକମେଣ୍ଡ କରିବୁ।
ସେ ତ କହିଛନ୍ତି ସାର୍। ସାର୍, ସେଇଟା କ'ଣ ମାନେ ବ୍ରହ୍ମପୁର କେମିତି ଚାଲିଛି ସାର୍? ଆପଣ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ ଇନଷ୍ଟିଚ୍ୟୁଟ୍ ମାନଙ୍କୁ?
ଆଉ ଦେଖନ୍ତୁ, ସୁପ୍ରିମକୋର୍ଟ, ଅନରେବଲ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସରେ ଅଛି, ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ମାନେ ସବୁ ପ୍ରତ୍ୟେକ କଲେଜରେ ଗୋଟେ internal anti ragging cell, senior teachers ଆଉ କିଛି ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମିଶିକି, ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ଆଉ ଯେତେବେଳେ ଗୋଟେ ନୂଆ ଷ୍ଟୁଡେଣ୍ଟ ଆଡ଼ମିସନ୍ ହେବ, ନୂଆ ବ୍ୟାଚ୍ ଯେତେବେଳେ ଆଡ଼ମିସନ୍ ହେବ, ସେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ କିଛି ହାରାସମେଣ୍ଟ ଯଦି ତାଙ୍କ ସାମ୍ନାରେ ଆସିବ, ତାଙ୍କୁ କିଏ ହାରାସ କରିବେ, ସାଙ୍ଗେ ସାଙ୍ଗେ ଇଏ ଯେଉଁ ଆଣ୍ଟି ରାଗିଂ ସେଲ୍କୁ ଜଣାଇବେ। ସେ ଆଣ୍ଟି ରାଗିଂ ସେଲ୍ ତାକୁ ପରସ୍ୟୁ କରିବୁ, ତାକୁ ଇନଭେଷ୍ଟିଗେଟ୍ କରିବୁ। ଯଦି ମାଇନର କିଛି ଥିବ, ତାକୁ ୱାର୍ଣ୍ଣିଂ କରାଯିବ ଆଉ ତାଙ୍କ ଲେଭେଲରେ ଆକ୍ସନ୍ କରିବେ। ଯଦି ଅଧିକ କିଛି ଥିବ, ସାଙ୍ଗେ ସାଙ୍ଗେ କ୍ରିମିନାଲ ଆକ୍ଟ ଯଦି କିଛି ଥିବ, ସେଟା ପୋଲିସକୁ ଜଣାଇବେ, ପୋଲିସ ତାଙ୍କ ଉପରେ କ୍ରିମିନାଲ ଆକ୍ସନ୍ କରିବେ।
କିନ୍ତୁ ସାର୍, ବ୍ରହ୍ମପୁରରେ ଯଦି ଆମେ କହିବା, ତାହେଲେ ଏଇସବୁ ଉପରେ ଏତେ ଗୁରୁତ୍ୱ ରହୁନି, କିଛି କାମ କରୁନି। କିଛି ପୋଲିସ ତରଫରୁ ଆୱାରନେସ୍ କରାଯିବ?
ଆମେ ଏମ୍କେସିଜିରୁ ପ୍ରତ୍ୟେକ ବର୍ଷ ନୂଆ ବ୍ୟାଚ୍ ଯେତେବେଳେ, ପ୍ରତ୍ୟେକ ବର୍ଷ ନୂଆ ବ୍ୟାଚ୍ ଯେତେବେଳେ ଆସିବ, ତାଙ୍କୁ ଆଣ୍ଟି ରାଗିଂ ସେଲ୍ ତରଫରୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ସେସନ୍ କରାଯାଉଛି। ଆଉ କିଛି ମାସ ପୂର୍ବରୁ ଆମର government arts college, Berhampur government arts କଲେଜରେ ମୁଁ ମଧ୍ୟ ଯାଇକି ସେଠି ତାଙ୍କୁ ଆୱାରନେସ୍ କରିକି ଆସିଥିଲେ। ସୋ ଆମେ ଅନୁରୋଧ କରିବୁ ସବୁ କଲେଜ ମ୍ୟାନେଜମେଣ୍ଟ, କଲେଜ ପ୍ରିନ୍ସିପାଲ और ମ୍ୟାନେଜମେଣ୍ଟକୁ, ଏ ଯେଉଁ ଆଣ୍ଟି ରାଗିଂ ସେଲ୍କୁ ଗଠନ କରାଯାଉ ଯଦି ହେଇନାହିଁ।
ଆଉ ଯେଉଁ କମିଟି କରାହେଇଛି, ସେଟା ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସକୁ ସାଙ୍ଗେ ସାଙ୍ଗେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।